ଦେଖନ୍ତୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିତରେ ବାବା ଚନ୍ଦନେଶ୍ୱରଙ୍କର ଆଜି ଚାଲିଛି କାମିନୀ ବିବାହ, ଅର୍ଥାତ୍ ଏକ ବିରାଟ ପଟୁଆର ଚିତ୍ର ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଦେଖେଇବେ। ଏ ପଟୁଆରରେ ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱର ଏବଂ ତାଙ୍କର ଯେଉଁମାନେ ଯେଉଁ ଆଜି କାମିନୀକୁ ବିବାହ କରିବାର ଯେଉଁ ରୀତିନୀତି ପରମ୍ପରା ରହିଛି, ଇଏ କାମିନୀ ବିବାହ ପରମ୍ପରା ବର୍ତ୍ତମାନ ଚାଲିଛି। କାରଣ କାମିନୀକୁ ଏକ ବିରାଟ ପଟୁଆରରେ ବର୍ତ୍ତମାନ ମନ୍ଦିର ଅଭିମୁଖେ ନିଆଯାଉଛି, ଯେଉଁଠାରେ କି ଗର୍ଭଗୃହରେ ସେ ବିବାହ କରିବେ, ଶିବଙ୍କୁ ଗୁପ୍ତ ବିବାହ କରିବେ। କାରଣ ଆପଣ ଜାଣିଥାନ୍ତୁ, ଚୈତ୍ର ମାସରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, ଅର୍ଥାତ୍ ବିବାହଘର ସମ୍ପୂର୍ଣ୍ଣ ନିଷେଧ ଆମ ହିନ୍ଦୁ ଶାସ୍ତ୍ର ମତେ। କିନ୍ତୁ ଯେହେତୁ କାମିନା ବର ମାଗିଥିଲେ ତପସ୍ୟା କରି ଯେ ଶିବଙ୍କୁ ବିବାହ କରିବେ, ତେଣୁ ସେଥିପାଇଁ ଆଜିର ଏଇ ଯେଉଁ ପରମ୍ପରା ଏବଂ ସେଥିପାଇଁ ପ୍ରବଳ ଖରା, ଗରମ, ଗୁଳୁଗୁଳି ଭିତରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏବଂ ଆଜି କାମିନାଙ୍କୁ ବର୍ତ୍ତମାନ ବିରାଟ ପଟୁଆରେ ଚନ୍ଦନେଶ୍ୱରଙ୍କ ମନ୍ଦିର ଅଭିମୁଖେ ନିଆଯାଉଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଖରାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ଭିତରକୁ ଯିବା ପରେ ସେଇଠାରେ ହିଁ କାମିନୀ ବିବାହ ଉତ୍ସବ ଅନୁଷ୍ଠିତ ହେବ। ମୋ ସହିତ ଅଛନ୍ତି ଜଳେଶ୍ୱର SDPO sir. ଆପଣଙ୍କଠାରୁ ଜାଣିବା ପାଇଁ ଟିକେ ଚାହିଁବୁ ଯେ ଏଇ ଯେଉଁ ଆମେ ଦେଖୁଛୁ ପ୍ରବଳ ଗରମ ଗୁଳୁଗୁଳି ଭିତରେ ବି ଏ ବିବାହ ଉତ୍ସବ ଚାଲିଛି, କିଭଳି ଭାବରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି ବା ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜି ପବିତ୍ର ଚନ୍ଦନ ଯାତ୍ରାର ନୀଳ ପର୍ବ, ଆଉ ବର୍ତ୍ତମାନ କାମିନା ବିବାହ ପାଇଁ ଏବେ ଚାଲିଛି, ଆମ ପ୍ରଶାସନ ଚାଲିଛି। ଆମେ ସୁରକ୍ଷା ଦୃଷ୍ଟିରୁ ସଫିସିଏଣ୍ଟ ଦେଖିଛୁ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଭଲ ଅଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା କିଛି ହେଇନାହିଁ, ଆଉ ଭଲ ଭଲ ଫଙ୍କସନ୍ ଚାଲିଛି ଆଜି। ପ୍ରଶାସନ ତ ସଜାଗ ଅଛି, ସବୁ ଦୃଷ୍ଟିରୁ ଆମେ ସବୁଆକୁ ନଜରରେ ରଖି ଆୟୋଜନ କରିଛୁ। ଏବଂ that ଆମର ଆଜି ନୀଳପର୍ବ ପାଇଁ ବର୍ତ୍ତମାନ କାମିନୀ ବିବାହ ଅଛି, ତାପରେ ନୀଳପର୍ବ ହେବ, ତାପରେ ଅର୍ଘ୍ୟ ଉତ୍ସବ ଅଛି, କାଲି ସମାପନ ଉତ୍ସବ ପାଟପର୍ବ ଅଛି। ପାଟପର୍ବ ପରେ ଏଇଟା ଚଡ଼କ ଯାତ୍ରାର ଶେଷ ଦିନ ପ୍ରଥମ ଅର୍ଘ୍ୟ, ତା ପାଇଁ ବି ଆମେ ବ୍ୟାପକ ଆୟୋଜନ କରିଛୁ। ବାହାରେ ମନ୍ଦିର ଭିତରେ, ମନ୍ଦିର ବାହାରେ ତଥା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଭଲ ଭାବେ ହେଇଛି।
ଯାହା ଆପଣ ଶୁଣୁଥିଲେ ଯେ ଇଏ ହେଉଛି ବିରାଟ ପଟୁଆରରେ ବର୍ତ୍ତମାନ ବିଭାଘର ଉତ୍ସବ ପାଇଁ ଚାଲିଛି ମଇଦାନ ପ୍ରସ୍ତୁତି। ଅର୍ଥାତ୍ କୁହାଯାଉଛି ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଯିବା ପରେ ସେଇଠାରେ ହିଁ ଦେବଦେବ ମହାଦେବ ଆଜି ଗୁପ୍ତ ବିବାହ କରିବେ କାମିନାଙ୍କୁ। ଏ କାର୍ଯ୍ୟକ୍ରମ ଅପରାହ୍ନ ସୁଦ୍ଧା ଶେଷ ହେବ ଏବଂ ପରେ ପରେ ଆପଣ ଦେଖିବେ ଯେ ତାପରେ ଆରମ୍ଭ ହୋଇଯିବ ନୀଳ ପର୍ବ। ଅର୍ଥାତ୍ ନୀଳ ପର୍ବରେ ଆଜି ଦୁଇଟି ଅର୍ଘ୍ୟ ଦିଆଯିବ। ଅର୍ଘ୍ୟ ପିଣ୍ଡିରୁ ଯେ ଶ୍ରୀ ବେକଡ଼ି ପାଟଭକ୍ତା ଏମାନେ ଅର୍ଘ୍ୟ ପିଣ୍ଡିରୁ ଅର୍ଘ୍ୟ ଦାନ କରିବା ପରେ ଆପଣ ଦେଖୁଥିବେ ଯେଉଁ ଆବାଳ ବୃଦ୍ଧ ବନିତା ଯେଉଁମାନେ ବେକରେ ପଇତା ଧାରଣ କରି ଏ ଚନ୍ଦନେଶ୍ୱରଙ୍କ ମେଳାରେ ସାମିଲ ହୋଇଛନ୍ତି, ସେଇମାନେ ହିଁ ଆଜି ଅର୍ଘ୍ୟ ପାଇବା ପରେ ପୁଣି ଆସନ୍ତାକାଲି ନିଜ ନିଜ ଘରକୁ ଯିବେ। ଆପଣ ଏକଥା ମଧ୍ୟ କହି ରଖିବା ପାଇଁ ଚାହିଁବୁ ଯେ ଇଏ ଏକ ନିଆରା ପରମ୍ପରା। ଆପଣ ଦେଖନ୍ତୁ, ପାଖାପାଖି 1 କିଲୋମିଟର ବ୍ୟବଧାନରେ ଶିବ ପାର୍ବତୀଙ୍କର ଯେଉଁ ବିଗ୍ରହ ସ୍ଥାପନ କରାଯାଇଛି, ତାକୁ ଏକ ବିରାଟ ପଟୁଆରରେ ବର୍ତ୍ତମାନ ପରିକ୍ରମା କରାଯାଉଛି ଏବଂ ଏହାପରେ ଇଏ ବର୍ତ୍ତମାନ ସହର ପରିକ୍ରମା କରି ସିଧାସଳଖ ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଯାଉଛି। ତେଣୁ ଇଏ ଯେହେତୁ କାମିନା ନାମକ ଏକ ଅସୁରୁଣୀକୁ ଶିବ ବିବାହଘର କରିବେ, ଅର୍ଥାତ୍ ବିବାହ କରିବାର ଯେଉଁ ପରମ୍ପରା, ରୀତିନୀତି, ବିଧିବିଧାନ ରହିଛି, ତ ସେଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏ ପଟୁଆର ଚାଲିଛି। ଏ ପଟୁଆରରେ ବାଜା ବାଣ ରୋଷଣୀ ଭିତରେ ଏ ପଟୁଆର ସିଧାସଳଖ ଚାଲୁଛି ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଏବଂ ସେଇଠାରେ ଗୁପ୍ତ ବିବାହ କରିବେ ଗର୍ଭଗୃହରେ ବାବା ଚନ୍ଦନେଶ୍ୱର। ଏବଂ ଚନ୍ଦନେଶ୍ୱରଙ୍କର ଏଇ ଯେଉଁ ବିବାହ, ଇଏ ଆପଣ ଯେଉଁ କଥା କହିଲେ ଚୈତ୍ର ମାସରେ ଯେହେତୁ କୌଣସି ବିବାହ ପରମ୍ପରା ନାହିଁ, ସେଥିପାଇଁ ଚନ୍ଦନେଶ୍ୱର କଥା ଦେଇଥିଲେ ରାକ୍ଷାସୁଣୀ କାମିନାକୁ ବିବାହ କରିବେ। କାମିନା ହେଉଛି ଏକ କାମନା, ଇଏ ହେଉଛି କାମନାର ଯେମିତି ବାସନା କଥା କୁହାଯାଏ, ଠିକ୍ ସେଇଭଳି ଭାବରେ ଇଏ ହେଉଛନ୍ତି ମା ଦୁର୍ଗା ଏକ ରୂପ ଧାରଣ କରିଥିଲେ, ତ ସେଇ ରୂପରେ ଶିବଙ୍କୁ ବଶୀଭୂତ କରିଥିଲେ ଏବଂ ସେଥିପାଇଁ ଆଜି ଏ ବିବାହଘର ଉତ୍ସବ ସମ୍ପନ୍ନ ହେବ। ତ ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆପଣ ଦେଖିଥାନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନେ କିଭଳି ଭାବରେ ମା ମାନେ ତାଙ୍କୁ କାନ୍ଧେଇଛନ୍ତି, ବେକରେ ପଇତା ଧାରଣ କରିଛନ୍ତି ଏବଂ ହବିଷାନ୍ନ ଖାଇ ଦିନମାନ ବ୍ରତ ଧାରଣ କରିବା ପରେ କେବଳ ଗୋଟିଏ କଥା କହିଥାନ୍ତି, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ହରିବୋଲ ମଧ୍ୟ ପକାଇଥାନ୍ତି, ହୁଳହୁଳି ପକାଇଥାନ୍ତି। ଏଭଳି ଏକ ନିଆରା ପରମ୍ପରା ଆମେ ଦେଖିବାକୁ ପାଇଥାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.